ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଯେଉଁମାନେ ଯଦି ଅଷ୍ଟମ ଶ୍ରେଣୀ ପିଲା ଅଛନ୍ତି, ସେମାନେ ଦେଖନ୍ତୁ, ନେକ୍ସଟ ଆଉ କିଏ ଦେଖିବା ଆବଶ୍ୟକ ନାହିଁ। ତ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ। ତ ଆଜିର ଭିଡ଼ିଓ ପୁଣି ଆଉ ଗୋଟେ ଆସିଯାଇଛି। ଯେହେତୁ ଆଜି ମ୍ୟାଥ୍ ପରୀକ୍ଷା ଅଛି, ତ ମୁଁ ଆଜି ମର୍ଣ୍ଣିଂରୁ ହିଁ ବନେଇକି ଅପଲୋଡ଼ କରୁଛି। ତେଣୁକରି ନିହାତି ଭାବରେ ଭିଡ଼ିଓ ଦେଖିକି ଏକ୍ଜାମ୍ ହଲ୍କୁ ଯାଆନ୍ତୁ, ଠିକ୍ ଅଛି? ତ ପ୍ରଥମେ ଭିଡ଼ିଓ ଦେଖିବା କ'ଣ, 3x 2x। ଏଇ କ୍ୱେଶ୍ଚନ୍ଟା ହେଉଛି ଇମ୍ପୋର୍ଟାଣ୍ଟ। ଏହାର ଯଦି କ୍ୱେଶ୍ଚନ୍ ଆନ୍ସର୍ କରିଛନ୍ତି ଖାତାରେ, ତ ସେଇଟା ଦେଖିଦିଅନ୍ତୁ, ଠିକ୍ ଅଛି? ତ ଏଇଟା ହେବ କ'ଣ ନା ଆମର ଏଇଟା ହେବ 5x, ଠିକ୍ ଅଛି? ଡବଲ୍ ଏଇଟା କ'ଣ ହେବ? 12x, 2x, x minus 5x। ଗଲା। ତାପରେ ଦେଖିବା ଶୂନ୍ୟ ସ୍ଥାନ ପୂରଣ କର। ଶୂନ୍ୟ ସ୍ଥାନ ପୂରଣ କର, ଜାଣିପାରିବ ଏଇଟା 3x 2x 5x 2x 4x, ଏଇଟା 7x 7x 4x plus 3x 2x plus 5y। ଏଇଟା ଏଇଠି ଲେଖା ହେବ 2x plus z plus 5y। ହେଲା, ବୁଝିହେଲା ପୁରା ଭଲସେ? ତ 3a ଗଲା, ତାର 3bକୁ ଯିବା। 3bରେ ନାହିଁ ଏତେ, 3cକୁ ଯିବା। 3cକୁ ଯିବା। 3cର 1 ନମ୍ବରଟା ଅଛି, 1 ନମ୍ବରଟା ଇମ୍ପୋର୍ଟାଣ୍ଟ। ଏଇଟା ହେଲା 15x। 15x, 3x square 2x square ହେଲା 6x square, 6x square, 3x cube into 1 ହେଲା 3x cube। ମୋ କଥାଟାକୁ ଶୁଣ, ମୁଁ ଯାହା ଲେଖୁଛି ସେଇ ହିସାବରେ ଲେଖ। 2x into 0 ହେଲା ଏଠି 0। ବୁଝିହେଲା ପୁରା ଭଲସେ? ତାପରେ ଶୂନ୍ୟସ୍ଥାନ ପୂରଣ କରିଦେଲା। 3 into 2x minus 7, 3 into 2x, 3 into minus 7, ଠିକ୍ ଅଛି। ଏଇଟା ଦେଲା ମାଇନସ୍ 2 into 1। ତାପରେ ଏଇଟା ହେଲା 2x minus 6, 2x minus 2x into minus x minus 6 into minus x, 3x square, 3x square ଏଇଠି ହେବ, ମାନେ ମାଇନସ୍ 3x square, ଏଠି ହେବ ଆମର 4, ଠିକ୍ ଅଛି। ତାପରେ ଗଲା 3d। 3d ହେଲା ଶୂନ୍ୟସ୍ଥାନ ପୂରଣ କର। 3ରେ କେତେ ଗୁଣିଲେ 12x ହେବ? 3 ଇଣ୍ଟୁ 4x। ଏଇଟା ବି ଇମ୍ପୋର୍ଟାଣ୍ଟ, ମୁଁ ଯାହା ଯାହା କହି ଚାଲୁଛି ନା, ସେଗୁଡ଼ାକ ଇମ୍ପୋର୍ଟାଣ୍ଟ ସବୁ। 4 ଇଣ୍ଟୁ କେତେ ଗୁଣିଲେ ସେୟା ହେବ? 4x square. 2xରେ 6x, 5x, minus 5x ହେବ। ବୁଝିହେଲା? 3 ଅନୁଶୀଳନୀ 3Dର 1 ନମ୍ବରଟା ସରିଗଲା। ତାପରେ ତାର ଆଉ ନାହିଁ କିଛି। 3Eକୁ ଯିବା। ଶୂନ୍ୟସ୍ଥାନ ପୂରଣ କର।
ଏଇଥିରୁ କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ଅଛି। ତ ଫାଷ୍ଟର ଆନ୍ସର୍ ହେବ ଏଇଟା ହେବ ପେଣ୍ଟ, ଏଇଟା ହେବ। ସେକେଣ୍ଡର ଆନ୍ସର୍ ହେବ ଏକ୍ସ। ତାପରେ ଆମର ଆନ୍ସର୍ ହେବ, ଥାର୍ଡ଼ର ଆନ୍ସର୍ ହେବ 3x square plus 2। ଫୋର୍ର answer ହେବ 1। ଠିକ୍ ଅଛି। ତ ଫାଇଭ୍ର ଆନ୍ସର୍ ହେବ କେତେ ନା ଆମର 12x square plus 8x plus 2। ଠିକ୍ ଅଛି। ତାପରେ ଆର ଆଉ କିଛି କ୍ୱେଶ୍ଚନ୍ ଆନ୍ସର୍ ନାହିଁ ସବୁ। ତାପରେ ଲଙ୍ଗ ଅଛି। ତାପରେ 3F ଖୋଜିବା ଆମେ। ଦେଖ, 3F। ତ ଦେଖନ୍ତୁ, 1 ନମ୍ବର ପ୍ରଥମେ ଆମେ ଦେଖିବା କ'ଣ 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 ସବୁ ଅଛି। ତ ଫାଷ୍ଟର ଆନ୍ସର୍ ହେବ ଆମର, ଖାଲି ଆନ୍ସର୍ କହିଦେଉଛି, ଫାଷ୍ଟର ଆନ୍ସର୍ ହେବ 4। ତାପରେ ସେକେଣ୍ଡର ଆନ୍ସର୍ ହେବ 2y, ସରି, ଥାର୍ଡ଼ର ଆନ୍ସର୍ ହେବ ଆମର -4y, ଫୋର୍ର ଆନ୍ସର୍ ହେବ ଆମର 4xy, ଫାଇଭ୍ର ଆନ୍ସର୍ ହେବ ଆମର ଏ ମାଇନସ୍ ବି। ଠିକ୍ ଅଛି, ଏତିକି ହେଲା। ତାପରେ ଦେଖିବା ଆମେ ବର୍ଗ ନିର୍ଣ୍ଣୟ କର। ଏଇଟା ହୁଏତ ଆସିପାରେ ନା, ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କରିକି ଆସିବନି ଏଇଟା। ତ ମନେ ରଖିଥାଅ। ଆଉ ଖାଲି ଟିକେ ଯେଉଁ ବୀଜଗାଣିତିକ ସୂତ୍ର ନଥିଲା, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର, ସେଇଆକୁ ଟିକେ ଦେଖିକି ଯାଅ। ବେଳେବେଳେ କ'ଣ କରେ ନା, ସୂତ୍ରର ଡାଇରେକ୍ଟ କ୍ୱେଶ୍ଚନ୍ ପକାଇଦିଏ, ଆଉ ଯେଉଁଟାକି ତୁମକୁ ଇଜି ହେବ। ହେଲା, ଠିକ୍ ଅଛି। ତ ତାପରେ 3E ପର୍ଯ୍ୟନ୍ତ ଏତିକି ଗଲା। ତ ଆପରେ ଆଉ କିଛି ନାହିଁ। ତ ସର୍ଟ କ୍ୱେଶ୍ଚନ୍ ପଡ଼ିଲା ପରିକା, ତ ବାସ୍ ସେତିକି ହିଁ। ତାପରେ ଆମେ ଯିବା ଉତ୍ପାଦକୀକରଣ। ଦେଖ, ଚାପ୍ଟର 4, 4A ଆମେ ଦେଖିବା। 4Aରେ ବେଶୀ କ୍ୱେଶ୍ଚନ୍ ଆନ୍ସର୍ ନଥିବ। ଉତ୍ପାଦକର ବିଶ୍ଳେଷଣ କର, ସେ ଦେଇଛି ଯେଉଁ ଦେଖ, ଏଇ ଯେଉଁ 22ଟା ଅଛି, 22ଟାର ବେଶୀ କିଛି ପଡ଼ିବନି, ବାସ୍ ଉତ୍ପାଦକର ବିଶ୍ଳେଷଣ କର କହିଥିବ, ତାର ସର୍ଟ କ୍ୱେଶ୍ଚନ୍ ପକାଇ ଦେଇଥିବ। ତ ମୁଁ କହିଦେଉଛି ସବୁଥିର ଆନ୍ସର୍ କ'ଣ କ'ଣ ହେବ। ଦେଖ, ଏମିତି ଏଇଟା ହେବ। ମନ ଦେଇକି ଏଇଟା ଲେଖ। ଏଇଟା ହେବ କେତେ? 12 into x plus 3 ହେଲା। ତେବେ 2 ନମ୍ବରଟା ହେବ 4 into 2a plus b। ଠିକ୍ ଅଛି। 3ଟା ହେବ 11 into 2y plus minus 3z, 11 into 2y plus 3, sorry, minus 3z, minus 3z। ତ ଏତିକି ଲେଖିଥିବ। ତାପରେ ମୁଁ ଲିଭିକି ଆଉ ଗୋଟେ କରୁଛି। 4, ତାପରେ ଦେଖିବା 4।
4 ରହିଲା, ସରି, 7PQ, 7PQ into 2 plus 5R, 5R, ବାସ୍। ତାପରେ 5 ନମ୍ବର, 5 ନମ୍ବର କ'ଣ ହେବ? 5A, 5A into 2AB plus 1। ଠିକ୍ ଅଛି। ତ ଏଇ ପାଞ୍ଚଟା କ୍ୱେଶ୍ଚନ୍ ହିଁ ଦେଖି ଯାଇଥାଅ, ତାପରେ ଆଉ ଏତେ ଆସିବନି, ଏତିକି ଏଇ ଭିତରୁ ହିଁ ଆସିବ। ତ ତାପରେ ଗଲା ଆମର 4B। 4Bର ଯଦି କ୍ୱେଶ୍ଚନ୍ ଆନ୍ସର୍ କରିଛ, ତ ଏଇ ପ୍ରଥମ ଆଡ଼ୁ ଦୁଇ ତିନିଟା ଖଣ୍ଡ ଦେଖିଦେଇଯିବ ଏତିକି ପର୍ଯ୍ୟନ୍ତ। ଠିକ୍ ଅଛି। ତ ଯେ 4Cକୁ 4Cରେ ବି କିଛି ନାହିଁ। ଉତ୍ପାଦକରେ ବିଶ୍ଳେଷଣ କରିଦେଇଛି ଯେ, ହେଲେ ଉତ୍ପାଦକରେ ବିଶ୍ଳେଷଣ କରିବା ପାଇଁ ଛୁଆମାନଙ୍କୁ ସମୟ ଲାଗିବ ନା, ତ 50 ମାର୍କର କ୍ୱେଶ୍ଚନ୍ ସେ ଏତେ ଦେବନି, ବାସ୍ ସେତିକି ହିଁ, ବୁଝିହେଲା? ତାପରେ ଯେ 4 ନମ୍ବର ବେଶୀ ତୁମର ଆସିବ କେଉଁ ଚାପ୍ଟର କହିଲ? ତୁମର ଆସିବ ତୁମର ଫିଫ୍ଥ ନମ୍ବର ଚାପ୍ଟର, ଯେଉଁଟା ଆମର କ'ଣ କହୁଛନ୍ତି ତ ସୂଚକ ତତ୍ତ୍ୱ। ସୂଚକ ତତ୍ତ୍ୱ ଯେଉଁଟାରେ କହୁଛନ୍ତି, ସେଇଥିରୁ ବହୁତ ସାରା କ୍ୱେଶ୍ଚନ୍ ଆସିପାରେ, ସେଥିରୁ ଆସିବ। ନହେଲେ ସେ ଯଦି ଆସିଲା, ମୁଁ ଯେଉଁ କ୍ୱେଶ୍ଚନ୍ ଦେଇଛି ସେଥିରୁ ଯଦି ପଡ଼ିଲା, ତ ମୋତେ କମେଣ୍ଟ ସେକ୍ସନ୍ ଆସିକି ଏକ୍ଜାମ୍ରେ ଜଣେଇବ। ଠିକ୍ ଅଛି। ତ 4Dରେ ବି କିଛି ଲଙ୍ଗ୍ କ୍ୱେଶ୍ଚନ୍ ନାହିଁ, ସରି, ସର୍ଟ କ୍ୱେଶ୍ଚନ୍ ନାହିଁ। ତ ତାପରେ ଆସିଲା ସୂଚକ ତତ୍ତ୍ୱ 5A। 5Aର ପ୍ରଥମ ନମ୍ବରଟା ସବୁ ଏଇଟା ସବୁଗୁଡ଼ାକ ଇମ୍ପୋର୍ଟାଣ୍ଟ। ପ୍ରଥମ ନମ୍ବରଟା ଫାଷ୍ଟ ହେବ କ'ଣ? 2 ଟୁ the power, ଏଇଟା ତ ନର୍ମାଲ ଆସିବ ସମସ୍ତଙ୍କୁ, 2 to the power 4। ଦେଖିଲ ଏଠି କ'ଣ ଲେଖା ହେଇଛି? 2 ଲେଖା ହେଇଛି, 2 ଲେଖିଦେଲ। ଚାରିଟା ଅଛି ମାନେ 4 ଲେଖିଦେଲ। ଏଠି 3/4 ଲେଖା ହେଇଛି, 3/4 ଲେଖିଦେଲେ। କେତେଟା ଅଛି? 3। ବ୍ରାକେଟ୍ ଦେଲ, 3 ଲେଖିଲ, ବ୍ରାକେଟ୍ ଦେଲ। ଠିକ୍ ଅଛି। ତାପରେ ଏଠି -2 କେତେଟା ଅଛି? ପାଞ୍ଚଟା। -2 ବ୍ରାକେଟ୍ ଦେଲ, 5 ଲେଖିଲ। -1/7 ବ୍ରାକେଟ୍ ଦେଲ, 4 ଲେଖିଲ। ୱାଇ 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 ଦେଲ, ପାଞ୍ଚଟା ଅଛି, ୱାଇ ଲେଖିଲ, 5 ଲେଖିଲ। Minus p to the power 3। ଠିକ୍ ଅଛି। A minus b, a minus b ଚାରିଟା ଅଛି, a minus b to the power 4। A by b ପାଞ୍ଚଟା ଅଛି, a by b to the power 5। A plus b ତିନିଟା ଅଛି, a plus b to the power 3। ଏମାନଙ୍କର ଆଧାର ଆଉ ଘାତାଙ୍କ ଚିହ୍ନଟ କରିବ। ଦେଖ, ଆଧାର ମାନେ କ'ଣ? ଯିଏ ବ୍ରାକେଟ୍ ଭିତରେ ସେ ଆଧାର, ଉପରେ ଯିଏ ସେ ଘାତ। ଏଥିରେ 1 ଆଧାର 15 ଘାତ, -1 ଆଧାର 11 ଘାତ, ତାପରେ ଏଠି -1 ଆଧାର 18 ଘାତ, 9 ଆଧାର 5 ଘାତ, -2 ଆଧାର 5 ଘାତ, 1/6 ଆଧାର 6 ଘାତ, 2/3 ଆଧାର 5 ଘାତ, 5 ଗୁଣନ 2 ଆଧାର, ଇଏ ଘାତ, ଇଏ 10 ଆଧାର 7 ଘାତ, -10 ଆଧାର 5 ଘାତ। ଠିକ୍ ଅଛି। ତ ଜାଣିପାରିଲ କ'ଣ କ'ଣ ହେବ? ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନକୁ। ନେକ୍ସଟ ଦେଖିବା କେଉଁଟା ଅଛି। ଏଇଟା ତୁମର ଆସିପାରେ।
କେଉଁଟା କହିଲ ତୁମର? ଦେଖିବା। ହଁ, ଏଇ 4 ନମ୍ବର। 4 ନମ୍ବର କ'ଣ ହେବ? 10ର ଚତୁର୍ଥ ଘାତ କିଏ? 10ର ଚତୁର୍ଥ ଘାତ କହିଛି ମାନେ 1 ଲେଖିଦେଲ, 4ଟା ଶୂନ ବସେଇଦେବ। 1 ଲେଖିଦେଇକି 4ଟା ଶୂନ ବସେଇଦେବ। ସେ କହିଲା କି 5ର କେଉଁ ଘାତ 625? 5ର ଚତୁର୍ଥ ଘାତ, ଚତୁର୍ଥ ଏଠି ଲେଖିବ ଚତୁର୍ଥ। ଠିକ୍ ଅଛି। ତାପରେ ସେ କହିଲା କି 1/8 1/2ର କେଉଁ ଘାତ? ତୃତୀୟ ଘାତ, ତୃତୀୟ, ତୃତୀୟ। 1, 2, 3 କ୍ୱେଶ୍ଚନ୍ ଆନ୍ସର୍ ପାଇଲ। ତାପରେ ନେକ୍ସଟ IV, କେଉଁ ଆଧାରର ତୃତୀୟ ଘାତ -27/8? କେଉଁ ଆଧାରର? -3/2, -3/2 କି ନାହିଁ? -3/2ର। ଠିକ୍ ଅଛି, ବୁଝିହେଲା? ତ ଏତିକି ସରିଲା ଆମର। କେଉଁ ଅଧ୍ୟାୟ ଏଇଟା ଗଲା? 5A। ତ ମନେ ରହିଲା। ତାପରେ ଯିବା ଆମେ 5B। 5Bରେ କ'ଣ କ'ଣ ଅଛି ଦେଖିବା। 5Bରେ ଦେଖିବା କ'ଣ କ'ଣ ସବୁ ଅଛି, କେମିତି କେମିତି ସବୁ କ୍ୱେଶ୍ଚନ୍ ଦିଆଯାଇଛି। ଦେଖ, ଏକ ଆଧାର ଘାତ ରାଶି ରୂପେ ପ୍ରକାଶ କର। ଏକ ଆଧାର ଘାତ ରାଶି ରୂପେ ପ୍ରକାଶ କର। ତୁମକୁ କେତେ ଏତେ ବି ଦେବନି ସିଏ, ତେଣୁକରି ଏଇଟାକୁ ସ୍କିପ୍ କର। ଏଇସବୁ ଏତେ ଦେବନି ସିଏ। ଠିକ୍ ଅଛି, ଏଇଟା ଦେବନି। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ କ'ଣ ଅଛି। ସରଳ କର, ହସିବନି। ହଁ, ଏଇ ଟ୍ରୁ ଫଲ୍ସ ଆସିଯାଇପାରିବ, ବାସ୍ ଟ୍ରୁ ଫଲ୍ସ ଆସିଯିବ। ତ ଆମେ ଦେଖିବା। ଫାର୍ଷ୍ଟ ହେଲା ଏଇଟା ଫଲ୍ସ, ଏଇଟା ଟ୍ରୁ, ଏଇଟା ଫଲ୍ସ, ଏଇଟା ହେଲା ଟ୍ରୁ, ଏଇଟା ହେଲା ଟ୍ରୁ, ଏଇଟା ହେଲା ଫଲ୍ସ, ଏଇଟା ହେଲା ଟ୍ରୁ, ଏଇଟା ହେଲା ଫଲ୍ସ, ଏଇଟା ହେଉଛି ଫଲ୍ସ, ଏଇଟା ହେଉଛି ଫଲ୍ସ। ଠିକ୍ ଅଛି, ତ ଏଟାକୁ ଦେଖିକି ଯିବ। 5 ନମ୍ବର ସି, 5 ନମ୍ବର ସିରେ ଆଚ୍ଛା, ପରିମେୟ ସଂଖ୍ୟାରେ ପ୍ରକାଶ କରିବା ପାଇଁ ଦେଇଛି ନା। ପରିମେୟ ସଂଖ୍ୟା ମାନେ ଜାଣିଛ କେତେ? 2 to the power -2 ମାନେ 1 ବାଇ 1 ବାଇ 2ର ସ୍କୋୟାର। ଦେଖ, ଏହାର ମାନେ 1 ବାଇ 2ର ସ୍କୋୟାର ମାନେ 1 ବାଇ 4। ୟାର ମାନେ 1 ବାଇ 2ର 4, 1 by 2 to the power 4। ମୁଁ ଗୋଟେ ଗୋଟେ ନମ୍ବର କରି ବୁଝାଉଛି। ଏବେ 2 number, 1 by 2 to the power 4 କେତେ ହେବ? 1 ବାଇ 2 ଇଣ୍ଟୁ 2 16 ଗଲା। ତେବେ 3 ନମ୍ବର, 3 ନମ୍ବର କ'ଣ ହେବ ନା, ମୁଁ ଡାଇରେକ୍ଟ କହିଦେଉଛି। 3 ନମ୍ବରଟା ତୁମର ହେବ କି 1 ବାଇ 27, 1 ବାଇ 27। 4 ନମ୍ବରଟା ହେବ ତୁମର 1 ବାଇ 243। 5 ନମ୍ବରଟା ହେବ ତୁମର 1 ବାଇ 10,000। 5 ନମ୍ବରଟା ହେବ 1 ବାଇ 10,000। ଠିକ୍ ଅଛି। 6 ନମ୍ବରଟା ହେବ, 6 ନମ୍ବରଟା ତୁମର ହେବ 1 ବାଇ 125, 1 ବାଇ 125। 7 ନମ୍ବରଟା ହେବ ତୁମର 1 ବାଇ 8000।
1/8000। ତୁମେ ବି ଖାତା ବନେଇକି ଲେଖିକି ତାକୁ ଯିବ, ତା ଅପେକ୍ଷା ଏ ଭିଡ଼ିଓକୁ ମାତ୍ର ଥରେ ଦେଖିଦିଅ, ନିହାତି ଭାବରେ ତୁମେ ଜାଣିପାରିବ, ବହୁତ ଭଲସେ ମନେ ରହିଯିବ। ତାପରେ ଯିବା ଆମେ V triple I. V triple I ହେଲା 1/1,25,000। ଭି ଟ୍ରିପଲ୍ I ହେଲା 1/1,25,000। ଠିକ୍ ଅଛି। ତାପରେ ହେଲା 9 ନମ୍ବର I X. I X ହେଲା 1/100। ଏକ୍ସ ହେଲା 1/1,00,000, 1/1,00,000। ଏକ୍ସ I ହେଲା -1, 1/-1। ଏକ୍ସ ଡବଲ୍ I ହେଲା 1/-1। ଠିକ୍ ଅଛି। ତ ଏତିକି ଗଲା ଆମର କ'ଣ 5Cର, ବାସ୍ ଏତିକି ହିଁ ଥିଲା, ତାପରେ ଆଉ ବେଶୀ ନାହିଁ, ଏଇଟା ନାହିଁ। ତ କେତେ ଆମର 5D ନା ଲାଷ୍ଟ କ୍ୱେଶ୍ଚନ୍, ଲାଷ୍ଟ। ଦେଖ, ଏହାର କେତେ ହେବ? 1 ନମ୍ବରଟା ମୁଁ କହିଦେଉଛି, 1 ନମ୍ବରଟା ହିଁ ଟିକେ ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିଥାଅ। 16, ଏହାର ହେବ କେତେ? 32। ଏହାର ହେବ କେତେ? 3125। ତାପରେ ଥାର୍ଡ଼ I V 3/5, ଭିର ହେବ 36, ଭି ଆଇରେ ହେବ 243। ତାପରେ ଗଲା 1 ନମ୍ବର ଏ, 1 5Dର ଏ, ସରଳ କର, ଗୁଣଫଳ ସ୍ଥିର କର। ଏଗୁଡ଼ା କେବେ ବି ଆସିବନି ତୁମର ସର୍ଟ କ୍ୱେଶ୍ଚନ୍। ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ତ ସର୍ଟ କ୍ୱେଶ୍ଚନ୍ ସିଲେକ୍ସନ୍ ମୁଁ ବୀଜଗଣିତର ଦେଇଦେଲି, ଜେମେଟ୍ରି ଯେହେତୁ ସମୟ ନାହିଁ ମୁଁ ଦେଇପାରିନି। ବାସ୍ ଏତିକି ହିଁ କରିକି ଆସ, ବହୁତ ବଢ଼ିଆ, ତୁମେ ପାସ୍ ହିଁ କରିଯିବ, ବହୁତ ଭଲ ମାର୍କ ହିଁ ରଖିବ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓସ୍କୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ। ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି, ଯଦି କେଉଁମାନଙ୍କର କେଉଁଥିରେ ଡାଉଟ୍ ରହୁଛି କି କେଉଁ କ୍ୱେଶ୍ଚନ୍ ଆନ୍ସର୍ ଦରକାର ହେଉଛି, ତ ମୋତେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ମୁଁ ନିହାତି ଭାବରେ ଆଣିଦେବି। ସେତିକି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। Thank you, thanks for watching my video.